ପ୍ରତ୍ୟେକ ବାପା ମାଆଙ୍କର ଏକ ସ୍ୱପ୍ନ ଥାଏ ଯେ ନିଜ ପିଲାମାନଙ୍କୁ କେମିତି ଏକ ଭଲ ବିଦ୍ୟାଳୟରେ ଏବଂ ଭଲ ଶିକ୍ଷା ସହିତ ସେମାନଙ୍କର ବିବାହ ନିମନ୍ତେ, ତା ସହିତ ଏବଂ ସୁରକ୍ଷା, ତିନିଟା ଜିନିଷ, ଶିକ୍ଷା ଆଉ ବିବାହ ଏବଂ ସୁରକ୍ଷା, ଏ ତିନିଟା ହେଉଛି ପ୍ରତ୍ୟେକ ବାପା ମାଆଙ୍କର ଆଜି ଡେଟ୍ରେ ପ୍ରାୟୋରିଟି। ତେଣୁ ଯେଉଁମାନଙ୍କର ଛୋଟ ଛୋଟ ପିଲା ହୋଇଥିବେ, ସେମାନଙ୍କ ନିମନ୍ତେ ଏଲ୍ଆଇସିର ଯେଉଁ ଅମୃତ ବାଲ ପ୍ଲାନ୍ 774 ଟେବୁଲ୍ ନମ୍ବର, ସେଇ ଅନୁସାରେ ଡିଜାଇନ୍ କରାଯାଇଛି। ଏଥିରେ ଲିମିଟେଡ଼୍ ପିରିୟଡ଼ ରଖିଛି। ଆପଣ ଆଉ ଲଙ୍ଗ୍ ଟର୍ମ ଇନଭେଷ୍ଟ ନକରି ଆପଣ ଇଚ୍ଛା ମୁତାବକ ଇନଭେଷ୍ଟ କରିବାର ସୁଯୋଗ ରହିଛି। ତେଣୁ ଯେତେବେଳେ ଆପଣ ପଲିସିଟାକୁ ଚୁଜ୍ କରିବେ, ଆପଣ ଆଟ୍ ଏ ଟାଇମ୍ ଦେବାକୁ ଚାହୁଁଛନ୍ତି ଯଦି ସିଙ୍ଗିଲ୍ ଦେବେ ବା ଲିମିଟେଡ଼୍ ପାଇଁକା ପ୍ରିମିୟମ୍ ଦେବେ। ତାହେଲେ ଡିଟେଲ୍ ଆସନ୍ତୁ ଜାଣିନେବା ଯେ ଏଲ୍ଆଇସିର ଅମୃତ ବାଲ ପ୍ଲାନ୍ ଟେବୁଲ୍ ନମ୍ବର ହେଉଛି 774। ତ ଏ ବିଷୟରେ ଜାଣିବା ପୂର୍ବରୁ ମୋର ନାମ ହେଲା ପ୍ରମୋଦ ପ୍ରଧାନ। ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆରେ ଇନଭେଷ୍ଟମେଣ୍ଟ ଆଣ୍ଡ ଫାଇନାନ୍ସିଆଲ ପ୍ଲାନର ଭାବେ ମୁଁ କାର୍ଯ୍ୟ କରେ। ଦର୍ଶକ ବନ୍ଧୁ, ଏଇ ଯେଉଁ ଅମୃତ ବାଲ ପ୍ଲାନ୍ଟି, ଏଇଟା ହେଉଛି non link plan, non participatory, limited premium plus guaranteed addition. ଏ ପ୍ଲାନ୍ ଫିଚର୍ସ ହେଉଛି ଏ ଚାରିଟା ଜିନିଷ। ଏଥିରେ ହେଉଛି ଇଲିଜିବିଲିଟି କଣ୍ଡିସନ୍। ପ୍ରଥମତଃ କେଉଁମାନେ ହିଁ ଏ ପଲିସିରେ ଏଣ୍ଟ୍ରି କରିପାରିବେ? ମିନିମମ୍ 30 ଡେଜ୍ ଯେଉଁ ପିଲାକୁ ହେଇଥିବ, ସେଇ ପିଲା ଏଥିରେ ଏଣ୍ଟ୍ରି ହେଇପାରିବ। ମ୍ୟାକ୍ସିମମ୍ 13 ବର୍ଷ ହେଇଥିଲେ, 30 ଦିନରୁ 13 ବର୍ଷର ଯେଉଁ ପିଲାଙ୍କର ବୟସ, ସେମାନେ ଏଥିରେ ଏଣ୍ଟ୍ରି ହୋଇପାରିବେ। ଟର୍ମ ଅନୁସାରେ ରଖିଛି ଆପଣଙ୍କର ପଲିସି ଟର୍ମ ରଖିଛି ଆପଣଙ୍କର ଲିମିଟେଡ଼ ପାଇଁକା 5, 6, 7, ସିଙ୍ଗିଲ୍ ପ୍ରିମିୟମ୍ ମଧ୍ୟ ଆପଣ ଦେଇପାରିବେ। ଯେଉଁ ପ୍ରିମିୟମ୍ ପେଇଂ ଟର୍ମଟା ରଖିଛି, ସିଙ୍ଗିଲ୍ ପାଇଁକା ରଖିଛି 5ରୁ 25 ବର୍ଷ, ଲିମିଟେଡ଼ ପାଇଁକା ରଖିଛି 10ରୁ 25 ବର୍ଷ। ଏଥିରେ ମିନିମମ୍ ସମ୍ ଆସ୍ୟୁର୍ଡ ରଖିଛି 2 ଲକ୍ଷରୁ ମ୍ୟାକ୍ସିମମ୍ ଲୋନ୍ ଲିମିଟ୍, ଯେଉଁଟାକି ଆପଣଙ୍କର ଡିପେଣ୍ଡ ଅପନ୍ your income ଉପରେ ନିର୍ଭର କରେ। ତେଣୁ ମ୍ୟାକ୍ସିମମ୍ 2 ଲକ୍ଷ ଟଙ୍କା ହେଲେ ଆପଣ ଏ ପଲିସିରେ ଏଣ୍ଟ୍ରି କରିପାରିବେ। ନେକ୍ସଟ ଆସୁଛି ରାଇଡର ଫାସିଲିଟି କ'ଣ ରଖିଛି। ରାଇଡର ଫାସିଲିଟି ହେଉଛି ପ୍ରିମିୟମ୍ ୱେଭର ବେନିଫିଟ୍ ବା PWB। ଯେହେତୁ ଏଇଟା ଛୁଆ ପଲିସି, ଯେତେବେଳେ ପ୍ୟାରେଣ୍ଟ ପଲିସି ଚୁଜ୍ କରୁଛନ୍ତି, ତେଣୁ ପ୍ୟାରେଣ୍ଟଙ୍କର ଏଇଥିରେ ପ୍ରିମିୟମ୍ ୱେଭର ବେନିଫିଟ୍ ନେଲେ ଯଦି ଇନ୍ ଫ୍ୟୁଚରରେ ଗାର୍ଡ଼ିଆନ୍ସଙ୍କର କିଛି ଲାଇଫ୍ ଲସ୍ ହେଲା, ତାହେଲେ ପିଲା ସେଇ ଡେଟ୍ର ପ୍ରିମିୟମ୍ ଭରିବ ନାହିଁ, ଯେମିତି ଆଜ୍ ୟୁଜୁଆଲ୍ ମ୍ୟାଚୁରିଟି ପାଇବା କଥା ପାଇବ। ତେଣୁ ପ୍ରିମିୟମ୍ ୱେଭର ବେନିଫିଟ୍ ନେବାକୁ ପଡ଼ିବ। ତ date of commencement of risk, ରିସ୍କଟା କେବେ ଆରମ୍ଭ ହେଉଛି? ଯଦି ପିଲାକୁ 8 ବର୍ଷ ହେଇଛି, ତାହେଲେ ମାନେ 8 ବର୍ଷ ହେଇଛି ମାନେ ଇମିଡ଼ିଏଟଲି ତାର ଲାଇଫ୍ ରିସ୍କ କଭର କରିବ। ଯଦି ବିଲୋ 8 ଇୟର୍ସ ରଖିଛି, ପିଲାକୁ ଯଦି 8 ବର୍ଷ ତଳକୁ ହେଇଛି, ତାହେଲେ 8 ବର୍ଷ ହେବାକୁ ଯେତିକି ଦିନ ବାକି ଥାଏ ସେବେ ହେବ, ବା ଯଦି 5 ବର୍ଷରୁ ପିଲା ପଲିସି କରୁଛି, ତାହେଲେ ମିନିମମ୍ 2 ବର୍ଷ ୱେଟିଂ କରିବାକୁ ପଡ଼ିବ। ଯେଉଁଟା ଆଗ ଆସିବ, ସେ ଅନୁସାରେ ଲାଇଫ୍ ରିସ୍କ ନେବ। ତ ମୋଡ଼ ଅଫ୍ ପେମେଣ୍ଟରେ ଆସୁଛି, ମୋଡ଼ ଅଫ୍ ପେମେଣ୍ଟରେ ଆସୁଛି ଯେ monthly, quarterly, half yearly, yearly। ଆପଣ ଚାରି ପ୍ରକାର ପେମେଣ୍ଟ ଦେଇଛି। ଆପଣ ଯେଉଁ ପେମେଣ୍ଟ ଚାହିଁବା କଥା ସେ ଅନୁସାରେ ନେଇପାରିବେ। କିନ୍ତୁ ଗ୍ରେସ୍ ପିରିୟଡ଼ ରଖିଛି ଏଥିରେ, ମନ୍ଥଲିରେ ରଖିଛି 15 ଦିନ, କ୍ୱାର୍ଟରଲି, ହାଫ୍ ଇୟରଲି, ଇୟରଲି ରଖିଛି 30 ଡେଜ୍। ନେକ୍ସଟ ପଏଣ୍ଟ ଆସୁଛି ଲୋନ୍। ଲୋନ୍ ହେଉଛି ସିଙ୍ଗିଲ୍ ପ୍ରିମିୟମ୍ ପାଇଁକା ଆଫ୍ଟର 3 ମନ୍ଥ, କିନ୍ତୁ ଯେଉଁଟା ଲିମିଟେଡ଼ ପିରିୟଡ଼ ପାଇଁକା ମାନେ ଏଥିରେ ରଖିଛି ଆପଣଙ୍କର ଆଫ୍ଟର ୱାନ୍ ଇୟର୍ ପରେ ଆପଣ ଯେଉଁ ଲୋନ୍ ଷ୍ଟ୍ରକ୍ଚର ଅନୁସାରେ ଆପଣ ଯେତିକି ଟଙ୍କା ହେବ ପାଇବେ। ଲିମିଟେଡ଼ ପାଇଁକା ରଖିଛି ଆଫ୍ଟର ୱାନ୍ ଇୟର୍, ଆଉ ସିଙ୍ଗିଲ୍ ପ୍ରିମିୟମ୍ ପାଇଁକା ରଖିଛି ଆଟ୍ ଏନି ମୋମେଣ୍ଟ, ମାନେ ମ୍ୟାକ୍ସିମମ୍ 3 ମନ୍ଥ ପରେ at any moment you can avail. Loan ଆସିଲା। ସରେଣ୍ଡର ଭ୍ୟାଲ୍ୟୁ ହେଉଛି ଆଫ୍ଟର ୱାନ୍ ଇୟର୍ ପରେ ଆପଣ ଲିମିଟେଡ଼ ପିରିୟଡ଼ ଲୋନ୍ ପାଇପାରିବେ। ଏଇଟା ହେଉଛି ମାନେ ଆଟ୍ ଏନି ମୋମେଣ୍ଟ। ଯେଉଁଟା ଆପଣ ସିଙ୍ଗିଲ୍ ପ୍ରିମିୟମ୍ ଦେଉଛନ୍ତି, ସେଇଟା at any moment during the policy period ଭିତରେ ଯେତେବେଳେ ଆପଣ ଚାହିଁ ମଧ୍ୟ ସରେଣ୍ଡର ଭ୍ୟାଲ୍ୟୁ ନେଇପାରିବେ। ନେକ୍ସଟ ଆସୁଛି free looks period. Free looks period ଅର୍ଥ ଆପଣ ପଲିସିଟାରେ ଯଦି ଡିସସାଟିସ୍ଫାଏଡ଼୍ ଅଛନ୍ତି, ଆପଣ ଚାହୁଁଛନ୍ତି ପଲିସିଟାକୁ ରନ୍ କରି ହେବ ନାହିଁ ଆପଣଙ୍କ ପକ୍ଷେ, ତାହେଲେ ଆପଣ ଚାହିଁଲେ ମଧ୍ୟ ଏ ପଲିସିଟାର ଡେଟ୍ ଅଫ୍ କମେନ୍ସମେଣ୍ଟ, ଯେବେ ପଲିସି ଆକ୍ସେପ୍ଟ କଲା ଏଲ୍ଆଇସି, ବା ଆପଣ ବଣ୍ଡ ପାଇବାର 30 ଦିନ ମଧ୍ୟରେ ଯେଉଁଟା ଆପଣଙ୍କର ଆଗ ଆସିବ, ସେ ଅନୁସାରେ ଆପଣ ଚାହିଁଲେ ମଧ୍ୟ ଏଟାକୁ ରିଫଣ୍ଡ କରିପାରିବେ। ଆପଣ ଯାହା ପଇସା ଦେଇଥିବେ, ରିଫଣ୍ଡ ମଧ୍ୟ ମିଳିପାରିବ। ନେକ୍ସଟ ଆସୁଛି ମ୍ୟାଚୁରିଟି ବେନିଫିଟ୍। ମ୍ୟାଚୁରିଟି ବେନିଫିଟ୍ ଆପଣଙ୍କର ରଖିଛି ବେସିକ୍ ସମ୍ ଆସ୍ୟୁର୍ଡ, ଯେତିକି ଟଙ୍କାର ଆପଣ ପଲିସି ନେଇଥିବେ, ପ୍ଲସ୍ ଗ୍ୟାରେଣ୍ଟେଡ଼ ଆଡ଼ିସନ୍ ଯେଉଁଟା ହେଉଛି 1080 ଟଙ୍କା, 80 ରୁପିଜ୍ ଯେଉଁଟା ଗ୍ୟାରେଣ୍ଟେଡ଼ ଆଡ଼ିସନ୍ ସେଟା ହେବ। ତ ନେକ୍ସଟ ଆସୁଛି ଆପଣଙ୍କର ଡେଥ୍ ଫାସିଲିଟି। ଡେଥ୍ ଫାସିଲିଟି ହେଉଛି ଆପଣଙ୍କର ଲିମିଟେଡ଼ ଯେଉଁଟା ପେମେଣ୍ଟ ହେଉଛି, ସେଥିପାଇଁକା ହେଉଛି 7 times of annualised premium or sum assured, ଯେଉଁଟା ହେଉଛି ଅପସନ୍ ଟୁରେ ରଖିଛି 10 times of annualised premium or sum assured, whichever is high, ଯେଉଁଟା ଆଗ ଆସିବ ସେ ଅନୁସାରେ ଆପଣ ପାଇବେ। ସିଙ୍ଗିଲ୍ ପାଇଁକା ରଖିଛି ଆପଣଙ୍କର 1.25 single premium or sum assured। ଆଉ ଗୋଟେ ହେଉଛି 10 times of single premium plus sum assured, ଯେଉଁଟା which ever is higher, ଯେଉଁଟା ଆଗ ଆସିବ ସେ ଅନୁସାରେ ଆପଣ ଡେଥ୍ ଫାସିଲିଟି ମଧ୍ୟ ପାଇନେବେ। ଦର୍ଶକ ବନ୍ଧୁ, ଏ ଥିଲା LIC ଦ୍ୱାରା ପ୍ରଦତ୍ତ ଯେଉଁ ଅମୃତ ବାଲ ପଲିସିର ଡିଟେଲ୍ସ। ଯଦି ଆପଣ ପଲିସି କରିବା ପୂର୍ବରୁ ଏ ପଲିସି ବିଷୟରେ ଜାଣି ନିଅନ୍ତୁ ଏବଂ ଆପଣଙ୍କର ନିଡ୍ ବେସ୍ରେ ଅନୁସାରେ ଯଦି ଏଇଟା ଆବଶ୍ୟକତା ଅନୁସାରେ ହେଉଛି, ତାହେଲେ ଆପଣ ନିଜ ଇଚ୍ଛା ଅନୁସାରେ ଯେଉଁଠି ଚୁଜ୍ କରି ଆପଣ ପଲିସି କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରିବାକୁ ଭୁଲିବେ ନାହିଁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ଆପଣ ଭଲରେ ଥାନ୍ତୁ, ସୁରକ୍ଷିତ ଥାନ୍ତୁ। ଧନ୍ୟବାଦ।